ଜଗନ୍ନାଥ। ଶ୍ରୀ ଜଗନ୍ନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ପରମ ପୂଜ୍ୟ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମ କୋଟି କୋଟି ପ୍ରଣାମ କରୁଛି ଏବଂ ସମସ୍ତ ଦେବତା ଦେବୀମାନଙ୍କୁ କୋଟି କୋଟି ପ୍ରଣାମ ଏବଂ ସମଗ୍ର ପୃଥିବୀର ସାଧୁ ସନ୍ଥ ଏବଂ ଭକ୍ତ ଭାଇମାନଙ୍କୁ କୋଟି କୋଟି ପ୍ରଣାମ। ଆମେ କାଲି ଆଲୋଚନା କରିଥିଲେ ଭକ୍ତି। ଆଜି ଆଲୋଚନା କରିବା ଭକ୍ତ କିପରି ହୁଅନ୍ତି ଓ ଭକ୍ତି କଣ। ଆମେ ଯେତେବେଳେ ଯେକୌଣସି ଦ୍ୱିଧାକୁ ପଛରେ ପକାଇ ଏ ଜୀବନକୁ ଭଗବାନଙ୍କୁ ସମର୍ପଣ କରିଦେବା, ସେ ଧର୍ମ ସଂସ୍ଥାପନ କରିବାକୁ ହେଲେ ଭଗବାନ ଭକ୍ତକୁ କଷ୍ଟ ଦିଅନ୍ତି ପ୍ରତ୍ୟେକ ଯୁଗରେ। ଆପଣ ଦେଖନ୍ତୁ, ଦ୍ୱାପର ଯୁଗରେ ପଞ୍ଚପାଣ୍ଡବକୁ ବହୁତ କଷ୍ଟ ଦେଲେ, କଷ୍ଟ ସହିଲେ। ଶେଷରେ ମହାଭାରତ ଯୁଦ୍ଧ ହେଲା, କୌରବମାନଙ୍କର ବିନାଶ ହେଲା, ଧର୍ମର ଜୟ ହେଲା, ଅଧର୍ମର ବିନାଶ ହେଲା ନା ନାଇଁ? ଠିକ ସେଇଭଳି ଭାବରେ ଧର୍ମ ସଂସ୍ଥାପନା କରିବା ଯେତେବେଳେ ପ୍ରଭୁ ଆସନ୍ତି, ସେ ପ୍ରଥମେ ତାଙ୍କର ଭକ୍ତମାନଙ୍କୁ କଷ୍ଟ ଦିଅନ୍ତି। ସାଧୁ ସନ୍ଥ ଭକ୍ତ ଏମାନେ ସବୁ କଷ୍ଟ। ସତ୍ୟରେ ଆପଣଙ୍କର 64,000 ଥିଲେ, ତ୍ରେତୟାରେ 32,000, ଦ୍ୱାପରରେ 16,000, କଳିରେ 8,000 ଭକ୍ତ ସହିତ ପ୍ରଭୁ। ଶାସ୍ତ୍ର ଲେଖା ହେଇଛି, ସେହି ପ୍ରଭୁ ଆସି ଜନ୍ମ ହୋଇଛନ୍ତି ସରସ୍ୱତୀ ନଦୀ ପାଖ, 8 ସହସ୍ର ଭକ୍ତ ସଙ୍ଗତେ ଖେଳିବେ ଜାକର୍ମ ନଥିବ ବାଙ୍କ। ଅଭିରାମ ପରମହଂସ ଲେଖିଛନ୍ତି ଯେ ଭଗବାନ ବିଷ୍ଣୁ ଯେତେବେଳେ ଆସିବେ, ସେ 8,000 କଳିରେ 8 ସହସ୍ର ଭକ୍ତଙ୍କୁ ଧରିକି ସେ ଲୀଳାଖେଳା କରିବେ। ଏ ଭିତର ତତ୍ତ୍ୱ, ଏ ଗୂଢ଼ ତତ୍ତ୍ୱ, ଏ ଗୁପ୍ତ ରହସ୍ୟ କେହି ବୁଝିପାରିବେ ନାହିଁ। ଗୁପତୁ ଗୁପତ ଏ ମହାଗୁପତ ଜାଣିଥିବୁ ରାମ ଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଗୋଚର ନୋହିବ ନ ଜାଣିବେ ଇନ୍ଦ୍ର ଚନ୍ଦ୍ର। କୋଉମାନେ ଜାଣିବେ ପ୍ରଭୁଙ୍କ ବିଷୟରେ? ନା ଚେତନା ଭକତ ଚେତି ରହିଥିବେ, ଜାଣିବେ ବେଳ ସଙ୍କଟ, ଘାଟ ଜଗୁଥିବେ ବାଟ ଜଗୁଥିବେ, ପ୍ରେମେ କରୁଥିବେ ନାଟ। ହରି ବୋଲ। ତେଣୁ ପ୍ରଭୁ ଯେତେବେଳେ ଆସିବେ, ପ୍ରଭୁ ତ ଜନ୍ମ ହେଇ ସାରିଲେଣି, ପ୍ରଭୁ ତାଙ୍କର ଗୁପ୍ତ କର୍ମରେ, ଗୁପ୍ତ ମହାଗୁପ୍ତ କର୍ମରେ ଚଲେଇଛନ୍ତି। ମହାଗୁପ୍ତ, କେହି ବୁଝିପାରିବେ ନା ତାଙ୍କ ମାୟା। ତେଣୁ ଯେଉଁମାନେ ତାଙ୍କର ଆତ୍ମିକ ଭକ୍ତ ପ୍ରଭୁଙ୍କର ପ୍ରତ୍ୟେକ ଯୁଗରେ ଆସିଛନ୍ତି, ସେମାନଙ୍କୁ ଧରିକି ପ୍ରଭୁ କ'ଣ ଆତ୍ମିକ ଭକ୍ତମାନଙ୍କୁ ଧରିକି ପ୍ରଭୁ କାମ କରି କରି ବର୍ତ୍ତମାନ ଚାଲିଛନ୍ତି। କେହି ତାର ବିନ୍ଦୁ ବିସର୍ଗ ପାଇବେ ନାହିଁ, ଯାହା ମାଳିକା ଲେଖା ହେଇଛି। ତେଣୁ ପ୍ରଭୁ ଭକ୍ତମାନଙ୍କୁ ଛାଡ଼ିପାରିବେ ନାହିଁ, ଭକ୍ତମାନଙ୍କୁ ଧରିକି କାମ କରିବେ। ସବୁ ଯୁଗରେ କରିଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, କିନ୍ତୁ ସବୁଆଡ଼େ କରିବେ। ସବୁ ଯୁଗରେ କରିଛନ୍ତି, ଏ ଯୁଗରେ କାହିଁ କରିବେ? ପ୍ରଭୁ ତାଙ୍କର ଗୁପ୍ତରେ, ମହାଗୁପ୍ତରେ କାମ। ଆଜିର ସତ୍ସଙ୍ଗ ବିଶ୍ରାମ ଦେବା।